ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ପ୍ରବଳ ଥଣ୍ଡାରେ ଥରୁଛି ଭାରତ। ରାଜସ୍ଥାନଠୁ ରାଜଧାନୀ ସବୁଠି ଜାରି ରହିଛି ଶୀତର ଲହର। ଜାନୁଆରୀ 5ରୁ ମାଟ୍ରିକ SA1, board ୱେବସାଇଟ୍ରେ ଛଡ଼ାଗଲା ପରୀକ୍ଷା ସୂଚନା। କେରଳ ଏସ୍ଡିପିଆଇ ନେତାଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଦୁଇ ଗିରଫ। 8 ମିନିଟ୍ରେ ଦୌଡ଼ିବ 2 କିଲୋମିଟର, ନହେଲେ କଟିବ ଦରମା। ଖେଳାଳିଙ୍କ ପାଇଁ ଏମିତି ନିୟମ ଲାଗୁ କଲା ଶ୍ରୀଲଙ୍କା ବୋର୍ଡ। ଜେସ୍ ବଟଲରଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବ୍ୟର୍ଥ। ଆଡିଲେଡ୍ କବ୍ଜା କଲା କଙ୍ଗାରୁ, 2-0ରେ ଆଗୁଆ। ଟେନିସ୍ ଷ୍ଟାର ରାଫେଲ ନଦାଲ କରୋନା ସଂକ୍ରମିତ, ଦୁବାଇ ଟୁର୍ଣ୍ଣାମେଣ୍ଟ ସାରି ଫେରିଥିଲେ। ଫିଲିପାଇନ୍ସ ଝଡ଼ ଯୋଗୁଁ ମାଲେସିଆରେ ବନ୍ୟା, 30,000ରୁ ଅଧିକ ଲୋକ ବେଘର। ଉଦ୍ଧାର କାର୍ଯ୍ୟରେ 65,000 କର୍ମଚାରୀ ନିୟୋଜିତ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା ଯୋଜନାର ଶୁଭାରମ୍ଭ। ସୀମାରେ ବଢ଼ିବ ସେନାର ଶକ୍ତି, ଭାରତକୁ ମିଳିଲା ପ୍ରଥମ 400 ଏୟାର ଡିଫେନ୍ସ ସିଷ୍ଟମ। ପାସ୍ ହେଲା ନିର୍ବାଚନ ସଂଶୋଧନ ବିଲ୍, ଏଣିକି ଭୋଟର ପଞ୍ଜୀକରଣ ପାଇଁ ଦରକାର ହେବ ଆଧାର ନମ୍ବର। କେବଳ ଟିକସ ଭାବେ ଆମେରିକାକୁ 85,000 କୋଟି ଟଙ୍କା ଦେବେ ଟେସଲା ନିର୍ମାତା ଏଲୋନ ମସ୍କ। ବିନା ଦର୍ଶକରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ। ଓଡ଼ିଶାର ଦୀର୍ଘତମ ଟି ସେତୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀର ରାସ୍ତାକୁ ହେମା ମାଳିନୀଙ୍କ ଗାର୍ଲ ସହ ତୁଳନା କରି ଅଡୁଆରେ ମହାରାଷ୍ଟ୍ରର ମନ୍ତ୍ରୀ। ବିବାଦ ବଢ଼ିବା ପରେ ମାଗିଲେ କ୍ଷମା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ନେଇଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍, ଅନୁମତି ମାଗିଲା ଭାରତ ବାୟୋଟେକ୍। ତପସ୍ୱୀ ଡାକ୍ତର ସୁମିତ ବାବଦରେ ବିବାଦରେ ନୂଆ ମୋଡ଼। ଗ୍ରିଲ୍ ଭାଙ୍ଗି ଘର ଭିତରକୁ ପଶିଲେ ସ୍ଥାନୀୟ ମହିଳାମାନେ। ଇଡି ଜାଲରେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। 5 ଘଣ୍ଟାରେ ଜେରା ପରେ ବାହାରିଲେ ଇଡି ଅଫିସରୁ। ବଢ଼ିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଡିସେମ୍ବର 31 ଯାଏଁ ନାଇଟ୍ କର୍ଫ୍ୟୁ ଅବଧି ବଢ଼ାଇଲା ଗୁଜରାଟ। ଓଡ଼ିଶା ପୋଲିସରେ 185 ଡ୍ରାଇଭର ନିଯୁକ୍ତି ପାଇଁ ଡିଜିଙ୍କ ଅନୁମତି ବିଜ୍ଞପ୍ତି। ପ୍ରଦୀପ ରାଉତ ହେବେ ଚୀନରେ ଭାରତୀୟ ରାଷ୍ଟ୍ରଦୂତ, ଖୁବ୍ ଶୀଘ୍ର ଗ୍ରହଣ କରିବେ ଦାୟିତ୍ୱ। କଟକ ସାଂସଦ ଭର୍ତ୍ତୃହରି ମହତାବ ଅସୁସ୍ଥ, ଛାତିରେ ଯନ୍ତ୍ରଣା ପରେ ହସ୍ପିଟାଲରେ ହେଲେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 26ରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।